ତମେ ମାନେ ହୁଏତ ନାଇଁ ଜାଣିଥିବ, ଇ ରକ୍ତଦାନ ବା ରକ୍ତ ସଂଗ୍ରହ ଯୋଜନା ତ୍ରେତୟା ଯୁଗରେ ରାବଣ ପହଲା ଆରମ୍ଭ କରିଥିଲା। ମୁନି ଋଷିମାନଙ୍କର ଆଦାୟ କରୁଥିଲା ରକ୍ତ। ତାର ଉଦ୍ଦେଶ୍ୟ ଥିଲା ଇ ରକ୍ତକେ ନେଇକିରି ଗୋଟେ ମହତ୍ କାମ କରମି। କିନ୍ତୁ ସେତେବେଳେ କୁଚକ୍ରୀ ମାନଙ୍କର ଚକ୍ରାନ୍ତରେ ମୁନି ଋଷିମାନେ ବୁଝି ନାଇଁ ପାରିଲେ ରାବଣର ମହତ୍ ଉଦ୍ଦେଶ୍ୟକେ। ଆଉ ରାବଣକେ ଶାପ ଦେଲେ, ଇ ରକ୍ତ ତୋର ଲାଗି କାଲ ହେବା ବୋଇଲି। ଯେନ୍ଥିର୍ ଲାଗି ଇ କାର୍ଯ୍ୟକ୍ରମ ଏତ୍କି ଦିନ ତକ୍ ବନ୍ଦ ପଡ଼ି ଯାଇଥିଲା। ସେ ରାବଣର ଚିନ୍ତାଧାରାକେ ବୁଝି ନାଇଁ ପାରିଥାଇ ବୋଲିକିରି ସେତେବେଳର ସମାଜ। କିନ୍ତୁ ବର୍ତ୍ତମାନ ରକ୍ତର ବିକଳ୍ପ କେବଳ ରକ୍ତ ହେ, ଏଟା ସଭେ ଜାନି ସାରିଲେନ। ଆଉ ଆଜ ତ ମତେ ବହୁତ ଖୁସ ଲାଗୁଛେ ଯେ ଛୋଟରୁ ବଡ଼, ବୟସକେ ଖାତିର ନାଇଁ କରିକିରି ମୁଇଁ ଦେଖିଲି ବର୍ତ୍ତମାନ ଯାହାକେ ସମ୍ବର୍ଦ୍ଧିତ କଲି, ଗୋଟେ ମହିଳା ମୋର ସମ୍ମାନିତ ହେଲେ ବର୍ତ୍ତମାନ, ସେ ନିଜେ ଆସିଛନ୍ ଏବଂ ବ୍ଲଡ ଡୋନେଟ କରିଛନ୍। ଆଶ୍ଚର୍ଯ୍ୟର କଥା, ଶାରୀରିକ ଅକ୍ଷମ ମାନେ ରକ୍ତଦାନ କରୁଛନ୍। ଆଉ ମୁଇଁ ଚାହୁଁଛେ ମୋର ଲଙ୍କା ସବୁ ଦିଗରୁ ସମୃଦ୍ଧିଶାଳୀ ହଉ, ଯେନ୍ଟାକି ସୁନାର ଲଙ୍କା ସାରା ଜଗତରେ ନାଁ କରୁ। ଆଜ ଯେନ୍ ଭେଡ଼େନ ଲଙ୍କା ପାଲଟିଛେ, ଏଇ ଅମୃତ କୁଟୁମ୍ବର ସବୁ ପରିବାର ସଦସ୍ୟକେ ମୋର ଆହ୍ୱାନ ହେ ଆଉ ଉପଦେଶ ହେ, ଇ କାମ ଆଗକେ ବଢ଼େଇ ଚାଲୁନ୍। ହୁଏତ ଆମେ ଆଜ୍ ଅଛୁଁ, କାଲକେ ନା ଥିମା, କିନ୍ତୁ କାମ ଏନ୍ତା କରିକରି ଯିମା, ଲୋକ ଝୁରୁଥିବେ। ଅନୁଷ୍ଠାନଟେ ଥିଲା ରେ ଭେଡ଼େନ ଅଞ୍ଚଳରେ, ଏଟା ନାଁ ରହିଯିବା ସାରା ଓଡ଼ିଶା କାଣା ଭାରତ ବର୍ଷରେ। ଏଟା ଆମର ଉଦ୍ଦେଶ୍ୟ ହେ। ଆଉ ସୁନାର ଲଙ୍କା ଖାଲି ଯେ ରାଜା ମହାରାଜା ଭଲ କଳାକାର ଥିଲା ଜମେଇ ନେଲେ ସୁନାର ଲଙ୍କା ପାଲଟି ଯିବା, ଏଟା ନୁହେଁ। ସୁନାର ଲଙ୍କା ସବୁ କ୍ଷେତ୍ରରେ ସମୃଦ୍ଧ ଥିଲା। ପୁରାଣକେ ଦେଖୁ, ପୁରାଣରେ ଲଙ୍କା ମେଡିକାଲରେ ଫାଷ୍ଟ ଥିଲା। ଆପଣମାନେ ଜାଣିଥିବେ, ଜୀବନ।